ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଲେବୀୟ ପୁସ୍ତକ ଅଧ୍ୟାୟ 26। ଆଶିଷ। ତୁମ୍ଭେମାନେ ଆରାଧନା ସକାଶେ ପିତୁଳା କିମ୍ବା ଖୋଦିତ ପ୍ରତିମୂର୍ତ୍ତିକୁ ନିର୍ମାଣ କରିବ ନାହିଁ। ତୁମ ଦେଶରେ ସ୍ତମ୍ଭଗୁଡ଼ିକ କିମ୍ବା ପ୍ରତିମୂର୍ତ୍ତି ବିଶିଷ୍ଟ ପ୍ରସ୍ତରକୁ ଉତ୍ତୋଳନ କରି ତା ସମ୍ମୁଖରେ ପ୍ରଣିପାତ କରିବ ନାହିଁ। କାରଣ ପ୍ରଭୁ ତୁମ ଈଶ୍ୱର ମୁଁ ଅଟେ। ତୁମେ ମୋର ସାବତ ପାଳନ କରିବ ଓ ମୋର ପବିତ୍ରାଳୟକୁ ପୂଜ୍ୟସ୍ଥଳୀ ସଦୃଶ ବିବେଚନା କରିବ। ମୁଁ ଅଟେ ପ୍ରଭୁ। ତୁମେ ମୋର ନିୟମାବଳୀର ଅନୁଗତ ହୋଇ ମୋର ନିର୍ଦ୍ଦେଶ ସମୂହକୁ ପାଳନ କଲେ ମୁଁ ଯଥା ସମୟରେ ତୁମ ସକାଶେ ବୃଷ୍ଟି ପ୍ରଦାନ କରିବି। ଭୂସ୍ଥଳୀ ପ୍ରଚୁର ଫସଲ ଉତ୍ପାଦନ କରିବ ଓ ବୃକ୍ଷଗୁଡ଼ିକ ତାର ଫଳମୂଳାଦି ଉତ୍ପନ୍ନ କରିବ। ଦ୍ରାକ୍ଷା ଫଳର ସଂଗ୍ରହ ପର୍ଯ୍ୟନ୍ତ ତୁମ ଶସ୍ୟମଳା ଓ ବିହନ ବପନ କାଳ ପର୍ଯ୍ୟନ୍ତ ଦ୍ରାକ୍ଷା ଫଳ ସଂଗ୍ରହ ଅକ୍ଷୁଣ୍ଣ ରହିବ। ପରିତୃପ୍ତ ହେବା ପର୍ଯ୍ୟନ୍ତ ଭକ୍ଷଣ କରି ତୁମ ଦେଶରେ ସୁରକ୍ଷିତ ଅବସ୍ଥାରେ ତୁମେ ଅବସ୍ଥାନ କରିବ। ମୁଁ ତୁମ ଦେଶକୁ ଶାନ୍ତି ପ୍ରଦାନ କରିବି। ତୁମ୍ଭେମାନେ ନିଶ୍ଚିନ୍ତ ରୂପେ ବାସ କରିବ ଓ କୌଣସି ବ୍ୟକ୍ତି ତୁମ ଭୀତତ୍ରସ୍ତ କରିବ ନାହିଁ। ମୁଁ ଦେଶରୁ ହିଂସ୍ର ଜନ୍ତୁମାନଙ୍କୁ ବିତାଡ଼ିତ କରିବି ଓ ତୁମ ଦେଶ ମଧ୍ୟ ଦେଇ ଖଡ଼ଗ ଅତିକ୍ରମ କରିବ ନାହିଁ। ତୁମେ ତୁମ ଶତ୍ରୁମାନଙ୍କ ପଶ୍ଚାତଧାବନ କରିବ ଓ ସେମାନେ ଖଡ଼ଗ ଦ୍ୱାରା ନିପତିତ ହେବେ। ତୁମ ମଧ୍ୟରୁ 5 ଜଣ 100 ଓ ତୁମ ମଧ୍ୟରୁ 100 ବ୍ୟକ୍ତି 10,000 ଲୋକଙ୍କ ପଶ୍ଚାତଧାବନ କରିବେ। ସେମାନେ ତୁମ ସମ୍ମୁଖରେ ଖଡ଼ଗ ଦ୍ୱାରା ନିପତିତ ହେବେ। ମୁଁ ତୁମ ପ୍ରତି ତୃପ୍ତ ନୟନରେ ଦୃଷ୍ଟିପାତ କରିବି ଓ ତୁମକୁ ଫଳବନ୍ତ ତଥା ବୁଦ୍ଧି ପ୍ରାପ୍ତ କରାଇବି। ମୁଁ ତୁମ ସଙ୍ଗରେ ମୋର ବ୍ୟବସ୍ଥା ବିଧାନ ସ୍ଥିରକୃତ କରିବି। ପୂର୍ବରୁ ସଞ୍ଚିତ ପୁରାତନ ଶସ୍ୟ ସାମଗ୍ରୀ ତୁମେ ଭକ୍ଷଣ କରିବ ଓ ନୂତନ ଦ୍ରବ୍ୟ ସଞ୍ଚୟ କରିବା ପାଇଁ ପୁରାତନ ପଦାର୍ଥର ଆବର୍ଜନା ସଫା କରିବ। ମୁଁ ତୁମ ମଧ୍ୟରେ ମୋହର ଶିବିର ସ୍ଥାପନ କରିବି ଓ ତୁମକୁ ଉପେକ୍ଷା କରିବି ନାହିଁ। ମୁଁ ତୁମ ମଧ୍ୟରେ ଯାତାୟାତ କରିବି। ମୁଁ ତୁମ ଈଶ୍ୱର ହେବି ଓ ତୁମ୍ଭେମାନେ ମୋର ସୃଜନ ହେବ। ଇଜିପ୍ଟୀୟମାନଙ୍କ ଅଧୀନରେ ଦାସ ରୂପେ ତୁମେ ଯେପରି ନ ରୁହ, ସେଥିପାଇଁ ସେମାନଙ୍କ ଦେଶରୁ ତୁମକୁ ବହିର୍ଗତ କରାଇ ଆଣିଥିବା ପ୍ରଭୁ ତୁମ ଈଶ୍ୱର ମୁଁ ଅଟେ। ତୁମ୍ଭେମାନେ ନିର୍ଭୀକରେ ଯାତାୟାତ କରିବା ଉଦ୍ଦେଶ୍ୟରେ ତୁମ ଜୁଆଳି ବନ୍ଧନକୁ ମୁଁ ମୁକୁଳାଇଅଛି। ଶାସ୍ତି ବିଧାନ। କିନ୍ତୁ ତୁମ୍ଭେମାନେ ଯଦି ମୋର ବଚନ ପ୍ରତି ମନୋଯୋଗ ନ ଦିଅ, ଏ ସମସ୍ତ ଆଜ୍ଞାବଳୀର ଅନୁଗତ ନ ହୁଅ, ମୋର ନିୟମାବଳୀର ଅବମାନନା କରି ମୋର ଅଧ୍ୟାଦେଶ ଗୁଡ଼ିକୁ ଘୃଣା କର, ମୋର ଆଜ୍ଞାବଳୀର ପାଳନ ନ କରି ମୋର ବ୍ୟବସ୍ଥା ବିଧାନକୁ ଲଙ୍ଘନ କର, ତେବେ ମୁଁ ମଧ୍ୟ ତୁମ ପ୍ରତି ତଦନୁରୂପ ଆଚରଣ ପାଳନ କରିବି। ଆକସ୍ମିକ ଭୟକାତରତା ଏବଂ ଚକ୍ଷୁ ହାନିକାରକ ଓ ଜୀବନ ବିନାଶକ କ୍ଷୟ ତଥା ଜ୍ୱର ତୁମ ପ୍ରତି ଘଟାଇବି। ତୁମ୍ଭେମାନେ ଯେଉଁ ବିହନ ବପନ କରିବ, ତାହା ବୃଥା ହେବ ଓ ତାକୁ ତୁମର ଶତ୍ରୁଗଣ ଭକ୍ଷଣ କରିବେ। ମୁଁ ତୁମ ବିରୁଦ୍ଧରେ ମୋର ମୁଖକୁ ଘୂରିତ କରିବି। ତୁମ ଶତ୍ରୁମାନଙ୍କ ଦ୍ୱାରା ତୁମ୍ଭେମାନେ ସଂହାରିତ ହେବ। ତୁମକୁ ଘୃଣା କରି ଲୋକେ ତୁମ ଉପରେ ରାଜତ୍ୱ କରିବେ ଓ କେହି କେବେ ଯେତେବେଳେ ତୁମର ପଶ୍ଚାତଧାବନ ନ କରନ୍ତି, ସେତେବେଳେ ତୁମେ ପଳାୟନ କରିବ। ଏ ସମସ୍ତ ସତ୍ତ୍ୱେ ତୁମ୍ଭେମାନେ ଯଦି ମୋର ବଚନ ପ୍ରତି ମନୋନିବେଶ ନ କର, ତେବେ ତୁମ ପାପ ଯୋଗୁଁ ମୁଁ ତୁମକୁ ସାତ ଗୁଣ ଦଣ୍ଡ ଦେବି। ନିଜ ଶକ୍ତି ଉପରେ ଆଧାରିତ ତୁମ ଅହଙ୍କାରକୁ ମୁଁ ବିନଷ୍ଟ କରିବି। ଆକାଶମଣ୍ଡଳ ତୁମ ପ୍ରତି ଲୌହ ସଦୃଶ ଓ ଧରାଧାମ ତୁମ ପାଇଁ ପିତ୍ତଳ ତୁଲ୍ୟ ହେବ। ତୁମର ଶକ୍ତି ପ୍ରୟୋଗ ବୃଥା ହେବ। ତୁମ ଜମି ଫସଲ ଉତ୍ପନ୍ନ କରିବ ନାହିଁ ଓ ବୃକ୍ଷ ସମୂହ ଫଳମୂଳାଦି ପ୍ରଦାନ କରିବ ନାହିଁ। ତୁମେ ମୋ ବିରୁଦ୍ଧ ବ୍ୟାପାରରେ ବ୍ରତୀ ହୋଇ ମୋର ବଚନ ପ୍ରତି ମନୋନିବେଶ ନ କଲେ, ତୁମ ପାପ ଅନୁରୂପ ସାତ ଗୁଣ ମହାମାରୀ ମୁଁ ତୁମ ପ୍ରତି ଘଟାଇବି। ମୁଁ ତୁମ ବିରୁଦ୍ଧରେ ବନ୍ୟଜନ୍ତୁମାନଙ୍କୁ ପ୍ରେରଣ କରିବି। ସେମାନେ ତୁମ ସନ୍ତାନମାନଙ୍କୁ ଅପହରଣ କରିବେ, ତୁମ ଗୋପଲକୁ ବିଲୋପ କରିବେ ଓ ଫଳରେ ତୁମ୍ଭେମାନେ ସଂଖ୍ୟାରେ ନ୍ୟୁନ ହୋଇଯିବ। ସେହିପରି ତୁମ ପଥଗୁଡ଼ିକ ବିଜନ ହେବ। ଏହିପରି ଶାସ୍ତି ବିଧାନ ପରେ ସୁଦ୍ଧା ମୋ ସନ୍ନିଧାନ ଅଭିମୁଖେ ପରିବର୍ତ୍ତିତ ନ ହୋଇ ତୁମ୍ଭେମାନେ ଯଦି ମୋ ବିରୁଦ୍ଧାଚରଣରେ ବ୍ୟାପୃତ ହୁଅ, ତେବେ ମୁଁ ମଧ୍ୟ ତୁମର ବିପକ୍ଷ ହେବି। ତୁମ ପାପ ତୁଳନା ନିରୂପ ସାତଗୁଣ ଶାସ୍ତି ମୁଁ ତୁମ ପ୍ରତି ବିଧାନ କରିବି। ମୋର ବ୍ୟବସ୍ଥା ବିଧାନ ନାମରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ମୁଁ ଖଡ଼ଗ ନିଷ୍କାସନ କରିବି। ନଗରୀ ସମୂହ ମଧ୍ୟରେ ତୁମେ ସମବେତ ହେବା ସମୟରେ ମୁଁ ତୁମ ପ୍ରତି ସଂକ୍ରାମକ ମହାମାରୀ ଘଟାଇବି। ତୁମ୍ଭେମାନେ ଶତ୍ରୁ ହସ୍ତରେ ସମର୍ପିତ ହେବ। ତୁମ ରୁଟିର ପରିମାଣକୁ ମୁଁ ତ୍ରାସ କରିବି। ତୁମ୍ଭମାନଙ୍କୁ ରୁଟି ପ୍ରସ୍ତୁତ କରିବା ପାଇଁ 10 ଜଣ ନାରୀମାନଙ୍କ ପ୍ରତି ଗୋଟିଏ ଚୁଲି ଯଥେଷ୍ଟ ହେବ ଓ ସେମାନେ ଓଜନ କରି ତୁମ୍ଭମାନଙ୍କୁ ରୁଟି ପରିବେଷଣ କରିବେ। ଯଦିଓ ତୁମେ ଆହାର କରିବ, ତଥାପି ତୁମ୍ଭେମାନେ ପରିତୃପ୍ତ ହେବ ନାହିଁ। ଏ ସମସ୍ତ ସତ୍ତ୍ୱେ ତୁମେ ମୋର ବଚନ ପ୍ରତି କର୍ଣ୍ଣପାତ ନ କରି ମୋ ବିରୁଦ୍ଧାଚରଣରେ ବ୍ୟାପୃତ ହେଲେ, କ୍ରୋଧ ହୋଇ ମୁଁ ମଧ୍ୟ ତୁମ ବିପକ୍ଷରେ ବ୍ୟାପାର ଘଟାଇବି ଓ ତୁମ ପାପ ଯୋଗୁଁ ମୁଁ ତୁମ ପ୍ରତି ସାତ ଗୁଣ ଶାସ୍ତି ବିଧାନ କରିବି। ତୁମ୍ଭେମାନେ ତୁମ ପୁତ୍ର ତଥା କନ୍ୟାମାନଙ୍କର ମାଂସ ଭକ୍ଷଣ କରିବ। ତୁମର ଉଚ୍ଚ ପୂଜାସ୍ଥଳୀମାନଙ୍କୁ ମୁଁ ବିଧ୍ୱସ୍ତ କରିବି। ତୁମର ଧୂପ ବଳିପୀଠ ସମୂହକୁ ବିନଷ୍ଟ କରିବି ଓ ତୁମ ପିତୁଳା ଗୁଡ଼ିକର ମୃତଦେହ ଉପରେ ତୁମ ମୃତ ଶରୀରକୁ ନିକ୍ଷେପ କରିବି। ମୋର ଆତ୍ମା ତୁମକୁ ଘୃଣା କରିବ। ତୁମ ନଗରୀ ସମୂହକୁ ମୁଁ ଜନଶୂନ୍ୟ କରିବି। ତୁମ ପବିତ୍ର ସ୍ଥାନ ସମୂହକୁ ବିଜନ କରିବି ଓ ତୁମ୍ଭମାନଙ୍କ ପ୍ରୀତିକର ସୁରଭିତ ନୈବେଦ୍ୟ ମୁଁ ଗ୍ରହଣ କରିବି ନାହିଁ। ତୁମ ଦେଶକୁ ମୁଁ ଜନଶୂନ୍ୟ କରିବି, ଯଦ୍ୱାରା ସେ ସ୍ଥାନୀୟ ବାସୀ ତୁମ ଶତ୍ରୁଗଣଙ୍କ ବିସ୍ମିତ ହେବେ। ସମସ୍ତ ଜାତି ମଧ୍ୟରେ ମୁଁ ତୁମ୍ଭମାନଙ୍କୁ ବିକ୍ଷିପ୍ତ କରିବି ଓ ନିଷ୍କାସିତ ଖଡ଼ଗ ଧାରଣ କରି ତୁମ୍ଭମାନଙ୍କର ପଶ୍ଚାତଧାବନ କରିବି।
ତୁମ ଦେଶ ଜନଶୂନ୍ୟ ହେବ ଓ ତୁମ ନଗରୀ ସମୂହ ବିଜନ ହେବ। ତୁମ୍ଭେମାନେ ଶତ୍ରୁ ଦେଶରେ ଅବସ୍ଥାନ କରିବା କାଳରେ ତୁମର ଜନଶୂନ୍ୟ ଦେଶ ନିଜ ସାବତ ସମ୍ପର୍କରେ ସନ୍ତାସ ଅନୁଭୂତି ଲାଭ କରିବ। ସେ ସମୟରେ ଏହି ଦେଶଟି ନିଜର ବିଶ୍ରାମ ନେବ ଓ ସାବତ ପାଳନ କରିବ। ଜନଶୂନ୍ୟ ହୋଇ ଅବସ୍ଥିତ ଥିବା ପର୍ଯ୍ୟନ୍ତ ତାହା ବିଶ୍ରାମ ନେବ। କାରଣ ତୁମେମାନେ ଯେ ପର୍ଯ୍ୟନ୍ତ ସେହିଠାରେ ଅବସ୍ଥାନ କଲ, ସେ ପର୍ଯ୍ୟନ୍ତ ତାହା ସାବତର ବିଶ୍ରାମ ଲାଭ କରିନଥିଲ। ତୁମ ମଧ୍ୟରୁ ଯେଉଁମାନେ ଶତ୍ରୁ ଦେଶରେ ଅବଶିଷ୍ଟ ହୋଇ ରହିବେ, ସେମାନଙ୍କ ହୃଦୟରେ ମୁଁ ଭୟଭୀତ ସୃଷ୍ଟି କରିବି। ଖଡ଼ଗଧାରରୁ ପଳାୟନ କରୁଥିବା ଲୋକ ଭଳି ସେମାନେ ଖସି ପଡ଼ୁଥିବା ପତ୍ରର ଶବ୍ଦ ଶୁଣି ପଳାୟନ କରି କହିବେ। କେହି ସେମାନଙ୍କ ପଶ୍ଚାଧାବନ ନ କଲେ ସୁଦ୍ଧା ସେମାନେ ଭୂପତିତ ହେବେ। କେହି ସେମାନଙ୍କ ପଶ୍ଚାଧାବନ ନ କଲେ ସୁଦ୍ଧା ଖଡ଼ଗଧାରରୁ ପଳାୟନ କରୁଥିବା ଲୋକ ଭଳି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଉପରେ ଝୁଣ୍ଟି ପଡ଼ିବ। ଶତ୍ରୁମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିବା ପାଇଁ ତୁମ୍ଭେମାନେ ଅକ୍ଷମ ହେବ। ଜାତି ସମୂହ ମଧ୍ୟରେ ତୁମ୍ଭେମାନେ ବିନଷ୍ଟ ହେବ ଓ ଶତ୍ରୁମାନଙ୍କ ରାଜ୍ୟ ତୁମକୁ ଗ୍ରାସ କରିବ। ତୁମ ମଧ୍ୟରୁ ଅବଶିଷ୍ଟ ସମସ୍ତ ବ୍ୟକ୍ତି ନିଜ ଦୁଷ୍କର୍ମ ଯୋଗୁଁ ଶତ୍ରୁ ଦେଶରେ ବିଲୁପ୍ତ ହେବେ ଓ ପିତୃପୁରୁଷମାନଙ୍କ ଦୋଷ ଯୋଗୁଁ ସେମାନେ ସେମାନଙ୍କ ସଦୃଶ ବିନାଶ ହେବେ। ମୋ ପ୍ରତି ପ୍ରଦର୍ଶିତ ସେମାନଙ୍କ ତଥା ସେମାନଙ୍କ ପିତୃପୁରୁଷମାନଙ୍କର ଅବିଶ୍ୱସ୍ତତା ଓ ଦୁଷ୍କର୍ମକୁ ସେମାନେ ସ୍ୱୀକାର କରନ୍ତୁ। ମୋ ବିରୁଦ୍ଧାଚରଣରେ ବ୍ୟାପୃତ ଥିବା ଯୋଗୁଁ ମୁଁ ମଧ୍ୟ ସେମାନଙ୍କର ବିପକ୍ଷ ହୋଇ ସେମାନଙ୍କ ଶତ୍ରୁ ଦେଶକୁ ବିତାଡ଼ିତ କଲି। ସୁତରାଂ ନିଜର ଅପରିଚ୍ଛେଦିତ ହୃଦୟକୁ ବିନମ୍ର କରି ସେମାନେ ଯଦି ପ୍ରାୟଶ୍ଚିତ କରନ୍ତି, ତେବେ ଯାକୋବ, ଇସାହାକ ଓ ଆବ୍ରାହାମଙ୍କ ସହ ସାଲିସ କରିଥିବା ବ୍ୟବସ୍ଥା ବିଧାନ ମୁଁ ସ୍ମରଣ କରିବି। ଏହି ଦେଶ ସମ୍ପର୍କରେ ମଧ୍ୟ ଅନୁସ୍ମୃତ ହେବି। କିନ୍ତୁ ଦେଶଟି ସେମାନଙ୍କ ଦ୍ୱାରା ପରିତ୍ୟକ୍ତ ହେବ। ଫଳରେ ଦେଶଟି ଯେବେ ଜନଶୂନ୍ୟ ହୋଇ ରହିବ, ତେବେ ତାହା ନିଜ ସାବତ ଯୋଗୁଁ ସନ୍ତାସ ଅନୁଭୂତି ଲାଭ କରିବ। ମୋର ଅଧ୍ୟାଦେଶ ଗୁଡ଼ିକର ଅବମାନନା କରିଥିବା ଓ ମୋର ନିୟମାବଳୀକୁ ତୁଚ୍ଛ କରିଥିବା ଯୋଗୁଁ ସେମାନେ ନିଜ ଦୁଷ୍କର୍ମ ସକାଶେ ପରିହାର କରିବା ଆବଶ୍ୟକ। ଏ ସମସ୍ତ ସତ୍ତ୍ୱେ ଶତ୍ରୁ ଦେଶରେ ଅବସ୍ଥାନ କରିବା ସମୟରେ ମୁଁ ସେମାନଙ୍କୁ ଉପେକ୍ଷା କରିବି ନାହିଁ କିମ୍ବା ସେମାନଙ୍କୁ ସମୂଳେ ବିଧ୍ୱସ୍ତ କରିବା ଅଥବା ସେମାନଙ୍କ ସହ ସାଲିସ ବ୍ୟବସ୍ଥା ବିଧାନକୁ ଲଙ୍ଘନ କରିପାରିବା ଭଳି ମୁଁ ସେମାନଙ୍କୁ ଘୃଣା କରିବି ନାହିଁ। କାରଣ ପ୍ରଭୁ ସେମାନଙ୍କ ଈଶ୍ୱର ମୁଁ ଅଟେ। ଜାତି ସମୂହର ଦୃଷ୍ଟିରେ ଯେଉଁମାନଙ୍କୁ ମୁଁ ଇଜିପ୍ଟରୁ ବହିର୍ଗତ କରାଇ ଆଣିଥିଲି, ସେମାନଙ୍କର ସେହି ପିତୃପୁରୁଷମାନଙ୍କ ସହ ମୋ ଦ୍ୱାରା ସାଲିସ ବ୍ୟବସ୍ଥା ବିଧାନକୁ ମୁଁ ସେମାନଙ୍କ ସକାଶେ ସ୍ମରଣ କରିବି। ସେହିପରି ମୁଁ ସେମାନଙ୍କର ଈଶ୍ୱର ହେବି। ପ୍ରଭୁ ମୁଁ ଅଟେ। ସିନାଇ ପର୍ବତ ଉପରେ ମୋଶେଙ୍କ ଜରିଆରେ ଇସ୍ରାଏଲୀୟ ଜନତାକୁ ପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ନିୟମ, ଅଧ୍ୟାଦେଶ ତଥା ବିଧାନାବଳୀ ଏହା ହେଲା। ଲେବୀୟ ପୁସ୍ତକ ଅଧ୍ୟାୟ 27। ପ୍ରଭୁ ମୋଶେଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲୋକଙ୍କୁ ସମର୍ପଣ କରିବା ପାଇଁ କେହି ଯଦି ଶପଥାନୁବଦ୍ଧ ହୁଏ, ତେବେ ସେହି ବ୍ୟକ୍ତିର ମୂଲ୍ୟ ଏହିପରି ନିର୍ଣ୍ଣୀତ ହେବ। 20 ତଥା 60 ବର୍ଷ ମଧ୍ୟବର୍ତ୍ତୀ ବୟସ୍କ ଜଣେ ପୁରୁଷ ସେ ଥିଲେ ତାର ମୂଲ୍ୟ ପବିତ୍ରାଳୟରେ ବ୍ୟବହୃତ ଶେକେଲ ପରିମାଣ ଅନୁସାନୁକ୍ରମେ 50 ରୌପ୍ୟ ଶେକେଲ ଦେବ।
ସେହି ବ୍ୟକ୍ତି ଜଣେ ନାରୀ ଥିଲେ ତାର ମୂଲ୍ୟ 30 ଶେକେଲ ହେବ। ସେହି ବ୍ୟକ୍ତି 5 ତଥା 20 ବର୍ଷ ମଧ୍ୟବର୍ତ୍ତୀ ବୟସ୍କ ପୁରୁଷ ଥିଲେ ତା ପାଇଁ 20 ଶେକେଲ ଓ ସେହି ବୟସ୍କ ନାରୀଟି ପାଇଁ 10 ଶେକେଲ ନିରୂପଣ କରିବ। ଏହି ମାସ ତଥା 5 ବର୍ଷ ମଧ୍ୟବର୍ତ୍ତୀ ଓ ବୟସ୍କ ବାଳକ ପାଇଁ 5 ଶେକେଲ ଓ ବାଳିକା ପାଇଁ 3 ଶେକେଲ ମୂଲ୍ୟ ହେବ। 60 ତଥା ତତ୍ପାର୍ଧିକ ବୟସ୍କ ପୁରୁଷ ପାଇଁ 15 ଶେକେଲ ଓ ସେହି ବୟସ୍କ ନାରୀଟି ପାଇଁ 10 ଶେକେଲ ମୂଲ୍ୟ ଧାର୍ଯ୍ୟ କରିବ। ତୁମ ଦ୍ୱାରା ନିରୂପିତ ମୂଲ୍ୟ ଅର୍ପଣ କରିବାକୁ କେହି ଯଦି ଦାରିଦ୍ର୍ୟ ହେତୁ ଅସମର୍ଥ, ତେବେ ତାକୁ ଯାଜକଙ୍କ ସମ୍ମୁଖକୁ ଘେନି ନିଆଯିବ ଏବଂ ଯାଜକ ତାର ମୂଲ୍ୟ ଧାର୍ଯ୍ୟ କରିବ। ଯିଏ ମୂଲ୍ୟ ଅର୍ପଣ କରିବା ପାଇଁ ଶପଥାନୁବଦ୍ଧ ହୋଇଥିଲା, ତାର ସାମର୍ଥ୍ୟ ମୁତାବକ ଯାଜକ ମୂଲ୍ୟ ନିରୂପଣ କରିବ। ଲୋକେ ଯେଉଁପରି ସାଧାରଣତଃ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଉପହାର ଅର୍ପଣ କରନ୍ତି, ତଦନୁସାରେ କେହି ଯେବେ ଗୋଟିଏ ପଶୁକୁ ଉତ୍ସର୍ଗ କରିବା ପାଇଁ ଶପଥାନୁବଦ୍ଧ ହୁଏ, ତେବେ ତାହା ପ୍ରତି ପବିତ୍ର ରୂପେ ବିବେଚିତ ହେବ। ସେ ଗୋଟିଏ ପଶୁକୁ ଅନ୍ୟଟି ପାଇଁ ବିନିମୟ କରିବ ନାହିଁ କିମ୍ବା ଅନ୍ୟଟି ବଦଳରେ ପରିବର୍ତ୍ତନ କରିବ ନାହିଁ। ଉତ୍କୃଷ୍ଟ ପଶୁ ବିନିମୟରେ ନିକୃଷ୍ଟ କିମ୍ବା ନିକୃଷ୍ଟ ପଶୁ ବଦଳରେ ଉତ୍କୃଷ୍ଟ ପଶୁକୁ ସେ ପରିବର୍ତ୍ତନ କରିବ ନାହିଁ। ଗୋଟିଏ ପଶୁ ଅନ୍ୟଟି ବିନିମୟରେ ପରିବର୍ତ୍ତିତ ହେଲେ ଉଭୟଟି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ସଦୃଶ ପରିଣତ ହେବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଯାହା ଅନୁଚିତ, ତା ସଦୃଶ ପଶୁକୁ ଅର୍ପଣ କରିବା ସକାଶେ କେହି ଯଦି ଶପଥାନୁବଦ୍ଧ ହୁଏ, ତେବେ ତାକୁ ଯାଜକଙ୍କ ସମ୍ମୁଖକୁ ସେ ଆଣିବ। ପଶୁଟି ଉତ୍କୃଷ୍ଟ କିମ୍ବା ନିକୃଷ୍ଟ ଥିବା ଅନୁଯାୟୀ ଯାଜକ ତାର ମୂଲ୍ୟ ଧାର୍ଯ୍ୟ କରିବ। ଯାଜକ ତାର ମୂଲ୍ୟ ଯେପରି ନିର୍ଣ୍ଣୟ କରିବ, ତାହା ହେବ ତାର ମୂଲ୍ୟ। ତାକୁ ଉଦ୍ଧାର କରିବା ପାଇଁ ସେ ଯଦି ଇଚ୍ଛୁକ ହୁଏ, ତେବେ ସେହି ପଶୁର ନିରୂପିତ ମୂଲ୍ୟ ସଙ୍ଗରେ ତାର ଏକ ପଞ୍ଚମାଂଶ ମଧ୍ୟ ସେ ଯୋଗ କରିବ। ଜଣେ ବ୍ୟକ୍ତି ଯେବେ ନିଜ ଗୃହକୁ ପୂତ ପବିତ୍ର କରିବା ଆଶା ରଖି ତାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଶପଥାନୁବଦ୍ଧ ହୁଏ, ତେବେ ସେହି ଗୃହର ଉତ୍କୃଷ୍ଟ କିମ୍ବା ନିକୃଷ୍ଟ ଅବସ୍ଥା ଅନୁଯାୟୀ ଯାଜକ ତାର ମୂଲ୍ୟ ଧାର୍ଯ୍ୟ କରିବ। ଯାଜକ ତାର ମୂଲ୍ୟ ଯେପରି ଧାର୍ଯ୍ୟ କରିବ, ତାହା ହେବ ତାର ମୂଲ୍ୟ। ଗୃହଟିକୁ ଉତ୍ସର୍ଗ କରିଥିବା ବ୍ୟକ୍ତି ତାକୁ ପୁନରୁଦ୍ଧାର କରିବା ପାଇଁ ଆଶା ପୋଷଣ କଲେ, ସେହି ଗୃହର ନିରୂପିତ ମୂଲ୍ୟ ସହ ତାର ଏକ ପଞ୍ଚମାଂଶକୁ ମଧ୍ୟ ସେ ଯୋଗ କରିବ। ତାହାହେଲେ ଗୃହଟି ତାର ହୋଇ ରହିବ। ଜଣେ ବ୍ୟକ୍ତି ଯେବେ ଉତ୍ତରାଧିକାରାଂଶ ଭାବେ ପ୍ରାପ୍ତ କ୍ଷେତକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଇଚ୍ଛୁକ ହୋଇଥାଏ, ତେବେ ବପନ କରିବା ପାଇଁ ଆବଶ୍ୟକ ବିହନ ପରିମାଣ ଅନୁକ୍ରମେ ତାର ମୂଲ୍ୟ ଧାର୍ଯ୍ୟ କରିବ। ଯେଉଁଠି ଏକ ହୋମର ପରିମାଣର ଯବ ବିହନ ବପନ କରାଯାଏ, ସେହି କ୍ଷେତର ମୂଲ୍ୟ 50 ରୌପ୍ୟ ଶେକେଲ ହେବ। ସାମ୍ବତ୍ସରିକ ଉତ୍ସବଠାରୁ କେହି ଯଦି ନିଜ କ୍ଷେତକୁ ଉତ୍ସର୍ଗ କରେ, ତେବେ ଯାହା ସେ ନିର୍ଣ୍ଣୟ କରିବ, ତାହା ହେବ ତାର ମୂଲ୍ୟ। କିନ୍ତୁ ସାମ୍ବତ୍ସରିକ ଉତ୍ସବ ପରେ ସେ ଯଦି ନିଜ କ୍ଷେତ ଉତ୍ସର୍ଗ କରେ, ତେବେ ଆଗାମୀ ସାମ୍ବତ୍ସରିକ ଉତ୍ସବ ପାଇଁ ଅବଶିଷ୍ଟ ସମ୍ବତ୍ସରଗୁଡ଼ିକୁ ଗଣନା କରି ଯାଜକ ତାର ମୂଲ୍ୟ ଧାର୍ଯ୍ୟ କରିବ ଏବଂ ତାକୁ ତୁମ ଦ୍ୱାରା ନିର୍ଣ୍ଣୀତ ମୂଲ୍ୟର ଊଣା କରିବ। କ୍ଷେତକୁ ଉତ୍ସର୍ଗ କରିଥିବା ବ୍ୟକ୍ତି ଯଦି ତାକୁ ଉଦ୍ଧାର କରିବା ପାଇଁ ଇଚ୍ଛୁକ ହୁଏ, ତେବେ ସେହି କ୍ଷେତର ନିରୂପିତ ମୂଲ୍ୟ ସହ ତାର ଏକ ପଞ୍ଚମାଂଶ ମଧ୍ୟ ତା ସହ ସେ ଯୋଗ କରିବ।
ତାହା ହେଲେ ସେହି କ୍ଷେତ ତାର ହୋଇ ରହିବ। କିନ୍ତୁ ସେ ଯଦି ତାକୁ ଉଦ୍ଧାର କରେ ନାହିଁ କିମ୍ବା ସେ ତାକୁ ଅନ୍ୟ ଜଣଙ୍କୁ ବିକ୍ରୟ କରି କହେ, ତେବେ ତାହା ଆଉ କେବେ ହେଁ ଉଦ୍ଧାରିତ ହୋଇନପାରେ। ସଂବତ୍ସରିକ ଉତ୍ସବ ସମୟରେ ତାହା ଯେବେ ମୁକ୍ତ ହେବ, ତେବେ ତାହା ଉତ୍ସର୍ଗୀକୃତ କୌଣସି ବସ୍ତୁ ସଦୃଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହେବ ଓ ଯାଜକ ତାକୁ ଅଧିକାର କରିବ। ଉତ୍ତରାଧିକାରାଂଶ ଶତ୍ରୁର ପ୍ରାପ୍ତ ନ ହେଥିବା ସମୟରେ ଓ ନିଜ ଦ୍ୱାରା ଅର୍ଥ ବିନିମୟରେ କ୍ରୀତ ଗୋଟିଏ କ୍ଷେତକୁ ଜଣେ ବ୍ୟକ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ, ଆଗାମୀ ସାଂବତ୍ସରିକ ଉତ୍ସବ ପର୍ଯ୍ୟନ୍ତ ଅବଶିଷ୍ଟ ସଂବତ୍ସରଗୁଡ଼ିକୁ ଗଣନା କରି ଯାଜକ ତାର ମୂଲ୍ୟ ଧାର୍ଯ୍ୟ କରିବ। ସେହିଦିନ ସେହି ମୂଲ୍ୟାର୍ଥକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ବସ୍ତୁ ସଦୃଶ ସେ ପ୍ରଦାନ କରିବ। କ୍ଷେତଟି ଉତ୍ତରାଧିକାରାଂଶ ଭାବେ ଯାହାର ଥିଲା, ତାଠାରୁ ଯଦି ଯିଏ ତାକୁ କ୍ରୟ କରେ, ତେବେ ସଂବତ୍ସରିକ ଉତ୍ସବ କାଳରେ ସେ ତାକୁ ତାଙ୍କୁ ଫେରାଇ ଦେବ। ପବିତ୍ରାଳୟରେ ଉପଯୋଗ ପାଇଁ ଉଦ୍ଦିଷ୍ଟ ଶେକେଲ ପରିମାଣ ଅନୁଯାୟୀ ସମସ୍ତ ମୂଲ୍ୟ ନିର୍ଣ୍ଣୀତ ହେବ। 20 ଗେରା 20 ଶେକେଲ ହେବ। 20 ଗେରା ଗୋଟିଏ ଶେକେଲ ହେବ। ପଶୁଗୁଡ଼ିକର ଆଦ୍ୟଜାତ ଶାବକମାନଙ୍କୁ କେହି ଉତ୍ସର୍ଗ କରିବା ଅନାବଶ୍ୟକ। ଗୋରୁ ହେଉ କିମ୍ବା ମେଷ ହେଉ, ତାହା ପ୍ରଭୁଙ୍କର ଅଟେ। କିନ୍ତୁ ତାହା ଯଦି ଗୋଟିଏ ଅଶୁଦ୍ଧ ପଶୁ ହୋଇଥାଏ, ତେବେ ସେହି ପଶୁର ନିରୂପିତ ମୂଲ୍ୟ ସହ ତାର ଏକ ପାଞ୍ଚମାଂଶ ମଧ୍ୟ ତାହା ସହ ଯୋଗ କରି ସେ ତାକୁ ଉଦ୍ଧାର କରିବ। ତାହା ଉଦ୍ଧାରିତ ନ ହେଲେ ତୁମ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ ବିନିମୟରେ ତାହା ବିକ୍ରୀତ ହେବ। କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ମନୁଷ୍ୟ, ପଶୁ କିମ୍ବା ଉତ୍ତରାଧିକାରାଂଶ ଭାବେ ପ୍ରାପ୍ତ କ୍ଷେତ ପ୍ରଭୃତି କିଛି ହିଁ ବିକ୍ରୀତ କିମ୍ବା ଉଦ୍ଧାରିତ ହୋଇନପାରେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ସମସ୍ତ ବସ୍ତୁ ପବିତ୍ରତମ ଅଟେ। ମଣିଷ ସମାଜରୁ ନିଃଶେଷ ରୂପେ ବିଧ୍ୱସ୍ତ ହେବା ପାଇଁ ନିଶ୍ଚିତ କୌଣସି ବ୍ୟକ୍ତି ଉଦ୍ଧାରିତ ହୋଇନପାରେ। ସେହି ବ୍ୟକ୍ତିକୁ ନିଧନ କରିବା ଉଚିତ। ଶସ୍ୟ, ବୃକ୍ଷ, ଫଳ, ମୂଳ ପ୍ରଭୃତି ଦେଶ ଉତ୍ପନ୍ନ ସମସ୍ତ ବସ୍ତୁର ଏକ ଦଶମାଂଶ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଅଟେ ଓ ସେ ସମସ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂତ ପବିତ୍ର ଅଟେ। କେହି ଯଦି ନିଜ ଦଶମାଂଶ ବସ୍ତୁରୁ କିଛି ଉଦ୍ଧାର କରିବା ପାଇଁ ଇଚ୍ଛୁକ ହୁଏ, ତେବେ ସେ ସେହି ବସ୍ତୁର ମୂଲ୍ୟ ସହ ତାର ଏକ ପାଞ୍ଚମାଂଶ ମଧ୍ୟ ଯୋଗ କରିବ। ମେଷ ତଥା ଗୋପଲର ଦଶମାଂଶ ଓ ଜଣେ ମେଷ ପାଳକର ଅଧୀନରେ ଥିବା ସମସ୍ତ ପଶୁବର୍ଗର ଏକ ଦଶମାଂଶ ମଧ୍ୟ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ସେ ସମସ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂତ ପବିତ୍ର। ତାହା ଉତ୍କୃଷ୍ଟ କିମ୍ବା ନିକୃଷ୍ଟ କି ନୁହେଁ, ଏହାର ତଦନ୍ତ କରିବା ଅନାବଶ୍ୟକ। ସେ ସମସ୍ତକୁ ସେ ବିନିମୟ ମଧ୍ୟ କରିବ ନାହିଁ। ଯଦି ବିନିମୟ କରାଯାଏ, ତେବେ ତାହା ତଥା ବିନିମୟ କରାଯାଇଥିବା ପଶୁ ମଧ୍ୟ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ହୋଇ ରହିବ। ସେ ସମସ୍ତ ଉଦ୍ଧାରିତ ହୋଇନପାରେ। ଇସ୍ରାଏଲୀୟ ଜନତା ସକାଶେ ସିନାଇ ପର୍ବତ ଉପରେ ପ୍ରଭୁ ମୋଶେଙ୍କୁ ପ୍ରଦାନ କରିଥିବା ଆଜ୍ଞାବଳୀ ଏହା ହେଲା।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ